ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଜାଣିବା ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯାହା ମହାଲକ୍ଷ୍ମୀଙ୍କୁ ପ୍ରତିନିଧିତ୍ୱ କରିଥାଏ, ସୁଖ ସମୃଦ୍ଧି ଆମ ଘରେ ଭରି ଦେଇଥାଏ, ଆସିଥାଏ ସୁଖର ସମ୍ଭାର, ଆଣିଥାଏ ସମୃଦ୍ଧିର ସୁଯୋଗ, ଆମ ପାଇଁ ଆସିଥାଏ ଭାଗ୍ୟ ପରିବର୍ତ୍ତନର ଉପାୟମାନ। ତେବେ ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆମେ ଗଭୀର ସମୁଦ୍ରରୁ ସଂଗ୍ରହ କରିଥାଉ, ଯାହା ଅତ୍ୟନ୍ତ ଦୁର୍ଲଭ। ଅଷ୍ଟ ନିଧି ମଧ୍ୟରେ ଏହା ସ୍ଥାନ ପାଇଛି। ମା ଲକ୍ଷ୍ମୀଙ୍କର ପ୍ରିୟ, ମା ଲକ୍ଷ୍ମୀଙ୍କର ସହୋଦର, ଶୁଭ ସଂକେତର ପ୍ରତୀକ, ଶୁଭତ୍ୱର ପ୍ରତୀକ। ଶଙ୍ଖ ବିନା ଦେବତାଙ୍କର ପୂଜା ଅସମ୍ଭବ। ତେବେ ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭରି ରହିଛି ଅନେକ ଗୁଣବତ୍ତା, ଅନେକ ମୋହନୀୟ ଗୁଣ, ଯାହା ସମୃଦ୍ଧିର କାରକ। ଦର୍ଶକ ବନ୍ଧୁ, ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ମା ଲକ୍ଷ୍ମୀଙ୍କୁ ପ୍ରତିନିଧିତ୍ୱ କରିଥାଏ। ଏହା ହେଉଛି ମା ଲକ୍ଷ୍ମୀଙ୍କର ସହୋଦର ଏବଂ ଏହି ଶଙ୍ଖକୁ ଆମେ ଯଦି ସଂଗ୍ରହ କରିକି ଘରେ ସ୍ଥାପନ କରିବା, ତେବେ ଲକ୍ଷ୍ମୀକୁ ସ୍ଥାପନ କଲୁ ବୋଲି ଆମେ ଜାଣିବା ବା ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖକୁ ବିଧି ବିଧାନରେ ଆମେ ଯଦି ଗୃହରେ ସ୍ଥାପନ କରୁଛେ, ତେବେ ଆମକୁ ମିଳିଥାଏ ସମସ୍ତ ପ୍ରକାର ସଫଳତା। ଗ୍ରହ କଷ୍ଟ ହେଉ, ଭୌତିକ ବାଧା ହେଉ, ଘରେ ମଧ୍ୟ ବାସ୍ତୁଦୋଷ ହେଉ, ଗୃହରେ ସନ୍ତାନମାନଙ୍କର ଅଳ୍ପ ଆୟୁ, ଯଦି ସନ୍ତାନମାନଙ୍କର ଅଳ୍ପ ଆୟୁ ଅଛି, ତେବେ ଶଙ୍ଖରେ ଜଳ ଭରିକି ରାତିରେ ରଖିବେ, ତୁଳସୀ ମଧ୍ୟ ଭରିକିରି ରଖିବେ। ସକାଳୁ ସେଇ ଜଳରେ ସନ୍ତାନକୁ ଯଦି ସ୍ନାନ କରାଯାଏ, ସନ୍ତାନ ଉପରେ ଛିଞ୍ଚନ କରାଯାଏ, 365 ଦିନ ୟାକୁ ଲଗାତାର ଭାବରେ କରାଯାଏ, କୌଣସି ସନ୍ତାନର ଗ୍ରହ କଷ୍ଟ କାରଣରୁ ଅଳ୍ପାୟୁ ଯଦି ଅଛି, ଅଳ୍ପାୟୁରୁ ମୁକ୍ତି ମିଳିବା ସହିତ ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। କେମିତି ଏହା ଲକ୍ଷ୍ମୀ କାରକ ହେବ? ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖଟିକୁ ସଂଗ୍ରହ କରନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର ଦିନ, କେଉଁ କେଉଁ ମାସରେ ଏହା ଅତ୍ୟନ୍ତ ଶୁଭ? ଏହା ମାର୍ଗଶିର ମାସ ଅତ୍ୟନ୍ତ ଶୁଭ ସ୍ଥାପନ କରିବା ପାଇଁ, କିମ୍ବା ଦୀପାବଳିରେ ଆକୁ ଯଦି ସ୍ଥାପନ କରିବେ, ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦରିଦ୍ର ନାଶ ପାଇଁ ଉତ୍କୃଷ୍ଟ ଅଟେ। ଏହାକୁ ସ୍ଥାପନ କରିବା ଦ୍ୱାରା ଘରେ ଲକ୍ଷ୍ମୀ ସଦାସର୍ବଦା ବାସ କରନ୍ତି। ତେବେ କେମିତି କରିବେ ବିଧିବିଧାନରେ ଏହାକୁ ପୂଜା ଅର୍ଚ୍ଚନା ଓ ସ୍ଥାପନ? ଏଇଭଳି ଦକ୍ଷିଣବର୍ତ୍ତୀ ଶଙ୍ଖକୁ ସଂଗ୍ରହ କରନ୍ତୁ। ସଂଗ୍ରହ କରିବା ପରେ ଏହାକୁ ମହୁ, ଗୋଲାପ ଜଳ, କ୍ଷୀର ଏବଂ ଗଙ୍ଗା ଜଳରେ ମହାସ୍ନାନ କରାଇ ନିଅନ୍ତୁ। ମହାସ୍ନାନ କରିବା ପରେ ଏହାକୁ ସ୍ଫଟିକ ପାତ୍ରରେ କିମ୍ବା ତ୍ରିପଦୀରେ ସ୍ଥାପନ କରିବେ। ସ୍ଥାପନ କରିବା ସହିତ ଚନ୍ଦନ ଏବଂ ସୁଗନ୍ଧର ଟୀକା ପ୍ରଦାନ କରିବେ, କୁଙ୍କୁମର ଟୀକା ପ୍ରଦାନ କରିବେ ମା ଲକ୍ଷ୍ମୀକୁ ଏବଂ ପଦ୍ମମାଳାରେ ବା ପଦ୍ମାକ୍ଷୀ ମାଳାରେ ପଞ୍ଚୋପଚାରରେ ପୂଜା କରି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ଶ୍ରୀଏ ନମ। 1008 ଥର ଜପ କରିବେ। ଓମ୍ ଶ୍ରୀಂ ଶ୍ରୀଏ ନମ, ଏହି ମନ୍ତ୍ରକୁ ଜପ କରିବା ସହିତ ମା ଲକ୍ଷ୍ମୀଙ୍କୁ ପଞ୍ଚୋପଚାରରେ ପୂଜା କରି କ୍ଷୀରି ଭୋଗ ପ୍ରଦାନ କରନ୍ତୁ। କାଚ ପାତ୍ରରେ ପ୍ରଦାନ କରିବେ ଏବଂ ଆପଣ ଯେତେବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରିବେ, ଐଶାନ୍ୟ କୋଣ ମୁଖ ହେଇକିରି ବସିକିରି ପୂଜା କରିବେ। ଏବଂ ଯେତେବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ତ୍ରିପାଦିରେ ଯଦି ଆପଣ ସ୍ଥାପନ କରିବେ, ତେବେ ଆପଣ ପୂର୍ବ କିମ୍ବା ଉତ୍ତର ମୁଖ କରିକି ରଖିବେ। ଯଦି କୌଣସି କାଚ ପାତ୍ରରେ ସ୍ଥାପନ କରନ୍ତି, ତେବେ ଆପଣ ଐଶାନ୍ୟ କୋଣକୁ ଏଇଭଳି ଭାବରେ ରଖିକିରି ପୂଜା କରିବେ। ତା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖ ବା ମା ଲକ୍ଷ୍ମୀଙ୍କୁ ଶୁଦ୍ଧ ଲାଲ, ହଳଦିଆ ଏବଂ ଧଳା ମିଶ୍ରିତ ବସ୍ତ୍ର ପ୍ରଦାନ କରିବେ। ଯଦି ଶୁକ୍ର ଗ୍ରହଙ୍କ ଜନିତ କଷ୍ଟ ହୋଇଥାଏ, ତେବେ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ମାଟି ଦୀପରେ ଘିଅ ଏବଂ ଯେଉଁ ବଳିତା ଆପଣ ଦେବେ, ବଳିତାକୁ ହଳଦୀରେ ମିଶ୍ରିତ କରିକିରି ତାକୁ କପଡ଼ାକୁ ଶୁଖେଇକିରି ବଳିତା କରିବେ। ତୁଳାକୁ ହଳଦୀରେ ମିଶେଇକି ଶୁଖେଇବେ। ଶୁଖେଇବା ପରେ ମିସିରି ଦୀପରେ ପକେଇକିରି ଘିଅ ଦୀପରେ ଜଳେଇବେ ଏବଂ ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ଶ୍ରୀଏ ନମ। ନିଶ୍ଚୟ କଳସ ସ୍ଥାପନ କରିବେ, ଗଣେଶଙ୍କୁ ପୂଜା କରିବେ, ପଞ୍ଚୋପଚାରରେ ପୂଜା କରିବେ ଏବଂ ବିଧି ବିଧାନରେ ଆପଣ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ଏହି ପୂଜା କରିବେ। ଏବଂ ଓମ୍ ଶ୍ରୀಂ ଶ୍ରୀଏ ନମ ପ୍ରତ୍ୟହ ସକାଳେ 108 ଥର ପଦ୍ମାକ୍ଷୀ ମାଳିରେ ଏବଂ ସନ୍ଧ୍ୟାରେ 108 ଥର ପଦ୍ମାକ୍ଷୀ ମାଳାରେ ଜପ କରିବେ। ଏବଂ ଯେତେବେଳେ ପ୍ରଥମେ ପୂଜା କରିବେ, 1008 ଥର ଓମ୍ ଶ୍ରୀಂ ଶ୍ରୀଏ ନମ ଆପଣ ପଦ୍ମାକ୍ଷୀ ମାଳାରେ ଜପ କରିବେ। ଜପ କରିବା ପରେ ଆକୁ ସ୍ଥାପନ କରିଦେବେ। ଯଦି ଆପଣଙ୍କର ଧନର ଅଭାବ ରହୁଛି, ତେବେ ଦକ୍ଷିଣାବର୍ତ୍ତୀ ଶଙ୍ଖ ସହିତ ଲକ୍ଷ୍ମୀ କଉଡ଼ି, ମୁଁ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ କହିବି ଲକ୍ଷ୍ମୀ କଉଡ଼ି ବିଷୟରେ। ଲକ୍ଷ୍ମୀ କଉଡ଼ି 11ଟି ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସ୍ଥାପନ କରି ଏକତ୍ରିତ ଏକ ରେଶମୀ ଲାଲ କପଡ଼ାରେ ବାନ୍ଧିକି ଯଦି ଧନର ସ୍ଥାନରେ ରଖିଦେବେ ବା ଲକରେ ରଖିଦେବେ, ତେବେ ଜୀବନ ସାରା କେବେ ହେଲେ ଧନର ଅଭାବ ହେବ ନାହିଁ। କିନ୍ତୁ କେବେ ଆପଣ ଭୁଲିବେନି ଆପଣଙ୍କୁ ଏହି ମନ୍ତ୍ର ଜପ କରିବା ପାଇଁ, ଓମ୍ ଶ୍ରୀಂ ଶ୍ରୀଏ ନମ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଜପ କରିବେ ଏବଂ ଲକରକୁ ମଧ୍ୟ ଧୂପ ଦେବେ। ସଦାସର୍ବଦା ଧନ ଯେତେବେଳେ ଆପଣ ରଖିବେ, ଧନ ଆପଣ ଦକ୍ଷିଣ ପଶ୍ଚିମ ଭାଗରେ ଆପଣଙ୍କର ଧନର ଆଲମିରା ରଖିବେ ଏବଂ ସେ ସଦାସର୍ବଦା ପୂର୍ବ କିମ୍ବା ଉତ୍ତରକୁ ଖୋଲୁଥିବା ଦରକାର। ତେବେ ଜୀବନରେ କେବେ ବି ଧନର ଅଭାବ ହେବନି, ସୁଖ ସମୃଦ୍ଧି ଭରିକିରି ରହିବ, ସଫଳତା ଭରିକିରି ରହିବ। ଏବଂ ଯଦି ଘରେ ମାନସିକ ଉତ୍ତେଜନା ଆସୁଛି, ତେବେ ଶଙ୍ଖରେ ଜଳ ଭରିକି ରଖନ୍ତୁ ରାତିରେ ତୁଳସୀ ପକାଇ। ସକାଳୁ ଯଦି ଆମେ ପାନ କରିବା, ତେବେ ମାନସିକ ଉତ୍ତେଜନାରୁ ମୁକ୍ତି ମିଳିବ। ଯଦି ବଡ଼ ବଡ଼ ଗ୍ରହ ସମସ୍ୟା ହେଉଛି, ତେବେ ସ୍ନାନ ଜଳରେ ଶଙ୍ଖ ଜଳକୁ ମିଶାଇକି ଆମେ ଯଦି ସ୍ନାନ କରିବା, ତେବେ ବଡ଼ ବଡ଼ ଗ୍ରହ କଷ୍ଟ ଦୁର୍ଘଟଣାରୁ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଇଏ ତ କିଞ୍ଚିତ ରହିଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜାର ଉପାୟ। ଆମେ ପରବର୍ତ୍ତୀ ସମୟରେ ପୁଣି କଥା ହେବା ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜାବିଧି ଏବଂ ବିଭିନ୍ନ ସଫଳତା ବିଷୟରେ।